ପୁରୀ ଲୋକସଭା ପାଇଁ ବିଜେଡ଼ିର ପ୍ରାର୍ଥୀ ହୋଇଥିବା ଅରୂପ ପଟ୍ଟନାୟକ ଆଜି ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପୁରୀ ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ପୁରୀ ଜିଲ୍ଲାପାଳଙ୍କ ନିକଟରେ ଅରୂପ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଅରୂପ କହିଛନ୍ତି, ସେ ଜନସେବା ପାଇଁ ରାଜନୀତିକୁ ଆସିଛନ୍ତି। ସେ ଚାକିରି କରିଥିବା ବେଳେ ଜନସେବା କରୁଥିଲେ, ହେଲେ ସେ ଅବସର ପରେ ପ୍ରତ୍ୟକ୍ଷ ଭାବେ ରାଜନୀତିକୁ ଆସି ଜନସେବା ପାଇଁ ନିର୍ବାଚନ ଲଢୁଛନ୍ତି। ପୁରୀ ଲୋକସଭାବାସୀଙ୍କ ଉନ୍ନତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣକାରୀ ଯୋଜନା କିଭଳି ଲୋକ ପାଇପାରିବେ ତାହା ତାଙ୍କର ମୁଖ୍ୟ ଲକ୍ଷ୍ୟ। ସେ ସାରା ଜୀବନ ଲୋକଙ୍କ ସେବା ପାଇଁ ସମର୍ପିତ। ତେବେ ପୁରୀ ପାଇଁ ଯେଭଳି ମୁଖ୍ୟମନ୍ତ୍ରୀ କାର୍ଯ୍ୟ କରିଛନ୍ତି, ନିଶ୍ଚିତ ଭୋଟର ତାଙ୍କୁ ଜିତାଇ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବେ ବୋଲି ଅରୂପ କହିଛନ୍ତି। ତେବେ ନାମାଙ୍କନ ପୂର୍ବରୁ ଅରୂପ ପୁରୀ ବଡ଼ଦାଣ୍ଡରେ ଏକ ରୋଡ ଶୋ କରିଥିଲେ। ହଜାର ହଜାର ବିଜେଡି କର୍ମୀ ଓ ନେତାଙ୍କ ସହ ଶୋଭାଯାତ୍ରାରେ ଆସି ପୁରୀ ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲେ। ସେପଟେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ନିର୍ମଳ ଶାସନ ପାଇଁ ଓଡ଼ିଶାବାସୀ ନବୀନ ପଟ୍ଟନାୟକଙ୍କୁ ଦୀର୍ଘ 25 ବର୍ଷ ହେବ ଆଶୀର୍ବାଦ ଦେଇ ଆସିଛନ୍ତି। ପୁଣି ଚଳିତ ନିର୍ବାଚନରେ ଲୋକ ବିଜେଡିକୁ ବିପୁଳ ଭୋଟ ଦେଇ ଜନାଦେଶ ଦେବେ ବୋଲି ବିଜେଡି ସାଂସଦ ସୁଭାଶିଷ ଖୁଣ୍ଟିଆ କହିଛନ୍ତି।
ନିଶ୍ଚୟ ଏଇଟା ଗୋଟେ ନିର୍ବାଚନ ମାନେ ନିଶ୍ଚୟ ଗୋଟେ ଆଗରେ ଲଢ଼େଇ କହିହେବନି, କିନ୍ତୁ ଆମେ ନିଜକୁ ନିଜେ ଲୋକମାନଙ୍କ ପାଖରେ କେମିତି ଆମେ ଗ୍ରହଣୀୟ ହେବୁ, କେମିତି ତାଙ୍କର ଆସ୍ଥାଭାଜନ ଶ୍ରଦ୍ଧାଭାଜନ ହେବୁ, ସେଇ ସବୁ ଚେଷ୍ଟା ମୁଁ ଚଲେଇଛି। ଆଜି ନାମାଙ୍କନ ପତ୍ର ଦାଖିଲ କଲି। ଅନ୍ୟ 7ଟା ନିର୍ବାଚନ ମଣ୍ଡଳୀରେ ମୋର ଗସ୍ତ ରହୁଛି। ଆଉ ଆଗାମୀ ଦିନରେ ବେଶୀ ସମୟ ମୁଁ ପ୍ରାୟ ପୁରୀରେ ରହିବି।
ଯାହା ଲୋକ
ଦେଖନ୍ତୁ, ଆମର ସବୁ ଯେଉଁ ଯୋଜନା ଗୁଡ଼ା ହୁଏ, ଯେଉଁ ପରିକଳ୍ପନା ହୁଏ, ସବୁ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥାନ୍ତି। ଆଉ ସେଇଥିରେ ଆମମାନଙ୍କର କ'ଣ ନା କିଛି ନା କିଛି ରୋଲ୍ ରହିବ। MLA ହଉ, MP ହଉ, ସେମାନଙ୍କର ଏଇଥିରେ ଆମମାନଙ୍କୁ କିଛି ନା କିଛି ସେ ଆମକୁ କାମ ବାଣ୍ଟିକି ଦେବେ। ସେ ଅନୁସାରେ ମୁଁ ଆଗାମୀ କାର୍ଯ୍ୟକ୍ରମ କରିବି। ଆଉ ରହିଲା କଥା ମୋର ପ୍ରତିଶ୍ରୁତି, ଗୋଟିଏ ପ୍ରତିଶ୍ରୁତି, ମୁଁ ଏଇଠି ପୁରୀବାସୀଙ୍କ ପାଇଁ ସଦାବେଳେ ଗୋଟେ କଟିବଦ୍ଧ ହେଇକି ଗୋଟେ ପ୍ରତିବଦ୍ଧ ଭାବରେ ମୁଁ ଏ କାମଟା କରିବି। ମୁଁ ପୂର୍ବ ଲୋକଙ୍କ କଥା କହିପାରିବିନି, ତାଙ୍କର କ'ଣ କ'ଣ କାହାର କ'ଣ ଦାୟିତ୍ୱ ଥିବ କ'ଣ ନଥିବ। ମୋର ସବୁ ଦାୟିତ୍ୱ ସରିଗଲାଣି, ମୋର ଚାକିରି ଜୀବନ ସରିଗଲାଣି, ମୋର ପିଲାମାନେ ସବୁ ସେଟଲ୍ ହେଇଗଲେଣି, ମୁଁ ଏଇନା ଫ୍ରି ଅଛି। ଆଉ ସେଇ ଯୋଗୁଁ ଯଦି ମୁଁ ଅନ୍ୟ କିଛି କାମ କରୁଥାନ୍ତି, ଅନ୍ୟ କିଛି ମୋର ପେସା ଥାନ୍ତା, ତାହେଲେ ମୁଁ ଏ କଥାଟା କହିପାରିନଥାନ୍ତି। କିନ୍ତୁ ଏଇନା ନିଶ୍ଚୟ କହିପାରିବି, ମୋର ସମ୍ପୂର୍ଣ୍ଣ ସମୟ ମୁଁ କେବଳ ଜନସେବା, ତା ବି ପୁରୀ ଜିଲ୍ଲାର ଜନସେବାରେ ମୁଁ କଟିବଦ୍ଧ ହେଇ ରହିବି।
ଜନ୍ମମାଟିରେ ସେବା କରିବା ପାଇଁ କେମିତି ଅଙ୍ଗୀକାରବଦ୍ଧ ହେଇଛନ୍ତି?
ଭଲ ଲାଗୁଛି, ଭଲ ଲାଗୁଛି।
ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।